Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ମଲ୍ଲୀ ଗଛ, ଯେଉଁଟାକି ମୁଗୁରା କୁହନ୍ତି। ଆମେ ସେଇ ଗଛର ଆଜି କେମିତି ମାର୍ଚ୍ଚ ମାସରେ କେୟାର ନେବା ବା ବହୁତ ସାରା ଯେମିତି ଫୁଲ ଫୁଟିବ, ଚାଲନ୍ତୁ ପ୍ରସ୍ତୁତ କରିବା। ମଲ୍ଲୀ ଗଛ ପରମାନେଣ୍ଟ ଗଛ, ଏ ବର୍ଷ ସାରା ରହିଥାଏ। ରେନି ସିଜିନରେ ଆର ଡାଳ କାଟି ବହୁତ ସାରା ଛୋଟ ଗଛ ପ୍ରସ୍ତୁତ କରିପାରିବେ। ମଲ୍ଲୀ ଗଛ ରେନି ସିଜିନରେ ଆଣନ୍ତୁ ନାହିଁ, ମାର୍ଚ୍ଚ ମାସରେ ଆଣନ୍ତୁ। ଆକୁ ସାଙ୍ଗେ ସାଙ୍ଗେ ରିପୋର୍ଟିଂ କରନ୍ତୁ ନାହିଁ, କିଛି ଦିନ ବଗିଚାରେ ରଖନ୍ତୁ, 4-5 ଦିନ, ତାପରେ ରିପୋର୍ଟିଂ କରନ୍ତୁ ବଡ଼ ପଟକୁ। ଇଏ ବହୁତ ସାରା ତା'ର ବ୍ରାଞ୍ଚ ଦେଇଥାଏ, ବହୁତ ସାରା ଆ ଦେହରେ ଫୁଲ ଫୁଟିଥାଏ। ଗଛ ବଡ଼ ହୋଇ ଫୁଲ ଫୁଟିଲେ ନଇଁ ପଡ଼ିଥାଏ, ଯାହାଫଳରେ କି ଆକୁ ଗୋଟେ ଷ୍ଟିକ୍ ଦେବା ଦରକାର। ବେଶୀ ପାଣି ଦିଅନ୍ତୁ ନାହିଁ। ଏଇଭଳି ମାଟି ମଏଶ୍ଚର ସବୁବେଳେ ରହିଥିବା ନିହାତି ଦରକାର। ବେଶୀ ପାଣି ହେଲେ ଫୁଲ ଫୁଟିବନି ଆଉ ଫଙ୍ଗସ୍ ଲାଗିଯିବ। ଗଛ ପତ୍ର ଉପରେ ପାଣି ସ୍ପ୍ରେ କେବେ କରନ୍ତୁ ନାହିଁ, ଆଉ ଯଦି କରିବେ ତାହେଲେ ଏଇଭଳି ପତ୍ର ମୋଡ଼ା ମୋଡ଼ା ହେଇଯାଇଥାଏ ଆଉ ପତ୍ରରେ ଗାର ଗାର ପଡ଼ିଯାଇଥାଏ। ସଏଲ୍ ମିଡ଼ିଆ ଆମେ କ'ଣ ଦେବା, ଚାଲନ୍ତୁ ଦେଖିବା। ଚାହାପତି ଆମେ ଦେବା। ଚାହାପତିରେ ମାଇକ୍ରୋ ନ୍ୟୁଟ୍ରିସନ୍ ବହୁତ ମାତ୍ରାରେ ଥାଏ, ଯାହାଫଳରେ କି ମାଟିକି ଏସିଡ଼ିଟି କରିଥାଏ ଆଉ ମାଟିକି ଉର୍ବର କରିଥାଏ, ଗଛକୁ ଗ୍ରୋଥ୍ କରିଥାଏ, ଯାହାଫଳରେ କି ଫୁଲ କଢ଼ ଆସିବାରେ ସାହାଯ୍ୟ କରିଥାଏ ଆଉ ତା'ର ବହୁତ ସାରା ବ୍ରାଞ୍ଚ ବି ଆସିଥାଏ। ଆମେ ଏଇଥିରେ 2 ମୁଠା 3 ମୁଠା ଦେବା, କାହିଁ ଯେହେତୁ ବଡ଼ ଗଛ ସେଥିପାଇଁ ଆମେ 3 ମୁଠା ଦେବା। ଆଉ ଯଦି ଲଗେଇଛନ୍ତି ବାହାରେ ଆଉ କିଛି ଗଛରେ ଏମିତି 2 ମୁଠା 3 ମୁଠା ଦେଇପାରନ୍ତି। ମୁଁ ତ ବହୁତ ସାରା ଗ୍ରାଉଣ୍ଡରେ ଲଗେଇଛି, ଦେଖେଇବି, ଆଉ ଏମିତି କୁଣ୍ଡରେ ବି ଲଗେଇଛି। ଭଲ ମାଟିକି ଏସିଡ଼ିଟି କରିବ କେଉଁଟା ନା ଆମର ଭିନେଗାର। ଭିନେଗାର ଆପଣମାନେ ଯେଉଁ କିଚେନରେ ରୋଷେଇ କରୁଛନ୍ତି ସେଇ ଘରେ ଆଭେଲେବୁଲ୍ ଥାଏ। ଇଏ ହେଉଛି ଭିନେଗାର। ଗଛରେ ଦେଲେ ମାଟିକୁ ଏସିଡ଼ିଟି କରିଥାଏ ଆଉ ବହୁତ ସାରା ଫୁଲ କଢ଼ ଆସିବାରେ ସାହାଯ୍ୟ କରିଥାଏ, ଗଛ ମଧ୍ୟ ଗ୍ରୋଥ୍ ହୋଇଥାଏ। କେତେ ମାତ୍ରାରେ ଦେବା ଚାଲନ୍ତୁ ଦେଖିବା। ଆପଣ କ'ଣ କରିବେ ନା 1 ଲିଟର ପାଣିରେ 1 ଲିଟର ପାଣିରେ 1 ଚାମଚ ଆପଣମାନେ ଭିନେଗାର ପକାଇବେ। ଆକୁ ଭଲ ଭାବରେ ମିକ୍ସ କରିନେବେ। ଆକୁ ଏଇଭଳି 10 ଇଞ୍ଚ ପଟରେ ଆପଣମାନେ ଯେତେ ରଖିଛନ୍ତି ପଟ, ଆକୁ ସେଇ ମାତ୍ରାରେ ମାପିକିରି ଦେବେ। ବହୁତ ଦେବେନି, ଜାଣିଶୁଣିକିରି ଗଛକୁ ମାରିବେନି। ଦେଖିଲେ ତ ଏଇଭଳି ଭାବରେ ଆପଣମାନେ ସଏଲ୍ ମିଡ଼ିଆ ଦେବେ ଆଉ ଫର୍ଟିଲାଇଜର୍ ଦେବେ। ଅନ୍ୟ ଫର୍ଟିଲାଇଜର୍ ଆପଣମାନେ ଦେଇପାରିବେ ଯେଉଁଥିରେ ନାଇଟ୍ରୋଜେନ୍ ଅଧିକା ଥାଏ, ଯେମିତିକି କାଉଡଙ୍ଗ କମ୍ପୋଷ୍ଟ ହେଉ, ଭର୍ମି କମ୍ପୋଷ୍ଟ ହେଉ, ଆମ ବୋନ୍ ମିଲ୍ ହେଉ, ଏସବୁ ପାଣିରେ ଭିଜେଇବେ। ଗୋଟେ ଦିନ ରଖି ସେ ପାଣିକି ସାଧା ପାଣିରେ ମିଶାଇ ଆପଣମାନେ ତା ମୂଳରେ ଦେଇପାରିବେ। ଚାଲନ୍ତୁ ଦେଖିବା ସେପଟରେ ମୁଁ ଯେଉଁ ଗ୍ରାଉଣ୍ଡରେ ସବୁ ଲଗେଇଛି କେମିତି ହେଇଛି। ଲଗେଇଥିଲି ବହୁତ ସାରା ଗଛ ହେଇଥିଲା, ଯାହାଫଳରେ କି ମୁଁ କାଟି ଦେଇଛି। ସାପ ବହୁତ ସାରା ଆସିଲେ, ସେଥିପାଇଁ କି ମୁଁ ଗଛ କାଟି ଦେଇଛି। ଗୋଟେ ଧାଡ଼ି ଜମା ଏ ଗଛ ରଖିଛି ଗ୍ରାଉଣ୍ଡରେ। ସବୁ ଫୁଲ ଫୁଟିଗଲାଣି, ମୋର ବହୁତ ସାରା ଫୁଲ ଫୁଟିକିରି ଝଡ଼ିଲାଣି। ସେପଟରେ ବି ଯେଉଁ କଟିଂ କରିଥିଲି ଡାଳ ଗୁଡ଼ା ସବୁ ଯେଉଁ ପୋତି ଦେଇଥିଲି ଗୋଟେ ଜାଗାରେ, ସେ ବି ଗଛ ହେଇଯାଇଛି। ଦେଖନ୍ତୁ, ଇଏ ବି ଆଧରେ ଲଗେଇ ଦେଇଥିଲି, ଗଛ ହେଇଯାଇଛି। ଏଥିରେ ବି ଗଛ ହେଇଛି, ଏଥିରେ ବି ଗଛ ହେଇଯାଇଛି। ବଡ଼ ହେଇଗଲେ ଆମେ ବଡ଼ ପଟକୁ ଟ୍ରାନ୍ସଫର୍ କରିନେବା। ଆଉ ଦେଖିଲେ ତ ଏଇଭଳି ଭାବରେ ଆପଣମାନେ ଗଛର ଯତ୍ନ ନିଅନ୍ତୁ, ଦିନେ ବହୁତ ସାରା ଫୁଲ ଫୁଟିବ। ମୋର ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।